ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବାଲଚାନ୍ଦ ଗାଣ୍ଡା ନାମକ ସ୍ଥାନୀୟ ବ୍ୟକ୍ତିଙ୍କର ସ୍ତ୍ରୀ ରଞ୍ଜନୀ ଗାଣ୍ଡା ନାମୀ ବୟସ ପାଖାପାଖି 35 ବର୍ଷ ମହିଳା ନିଜ ଘରେ ବେକରେ ରଶି ଲଗାଇ ଗତକାଲି ସନ୍ଧ୍ୟାରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଲୋକଙ୍କର କହିବା ପ୍ରକାଶରେ ମୃତ ରଞ୍ଜନୀ ଗାଣ୍ଡାଙ୍କର ମାନସିକ ସ୍ଥିତି ବହୁ ଦିନରୁ ଭଲ ନଥିଲା। ଗତକାଲି ସନ୍ଧ୍ୟାରେ ଅଧନିମିତ୍ତ ଘର ଭିତରୁ ଯାଇ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଘର ଲୋକେ ତରତର ହୋଇ ରଶିକୁ କାଢ଼ି ହସ୍ପିଟାଲକୁ ନେବା ସମୟରେ ରଞ୍ଜନୀ ଗାଣ୍ଡା ମୃତ ବୋଲି ଜଣାପଡ଼ିଛି। ଏନେଇ ପରିବାର ଲୋକେ ଉମରକୋଟ ଥାନାରେ ଜଣାଇଛନ୍ତି। ନବରଙ୍ଗପୁର ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।